ହ୍ୟାଲୋ, ହାଏ, ମୁଁ ଦେପା, ତମକୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗରେ। ଥମ୍ବନେଲ୍ ଦେଖି ତ ଜାଣିସାରିବେଣି ମୁଁ କୁଆଡ଼େ ଯାଉଛି। ଅଛି, ଟାଇମ୍ ୱେଷ୍ଟ କରିବାନି, ଚାଲ ଯିବା। ଯିବନି? ଆରେ ଇଣ୍ଟ୍ରୋ ଦେଖିବା ବାବୁ, ଦେଖ। ଦେଖିଲ ତ? ଯିବା ଏଥରକ, ଚାଲ।
ଏଇଟା ହେଉଛି ପୁରା ସିଧା ରାସ୍ତା, ଯେଉଁଟାକି ଆମ ଚଣ୍ଡିଖୋଲରୁ ପାରାଦ୍ୱୀପକୁ କନେକ୍ଟ କରୁଛି, NH 5। ଆମେ ପୁରା ଏଇ ସିଧା ସିଧା ଆମକୁ ଯିବାକୁ ପଡ଼ିବ। ଏବେ ଦେଖୁଛ ତମେ କେଉଁ ଟାଇମ୍ରେ ଯାଉଛ, ଇଭିନିଂ ଟାଇମ୍ରେ ସୂର୍ଯ୍ୟ ଅସ୍ତ ହେଇ ହେଇ ଆସୁଛି। ଏପଟେ ସିଧା ସିଧା ଗଲେ ଆଗକୁ ପଡ଼ିବ ଓଳାଶୁଣି। ଓଳାଶୁଣିରୁ ଆମକୁ ଯିବାକୁ ପଡ଼ିବ ବାଁ ପାଖକୁ, ବାମ ପଟକୁ। ସେଠୁ 150-200 ମିଟର ଆଗକୁ ଆସିଲା ପରେ ଗୋଟେ ଛୋଟ ରାସ୍ତା ପଡ଼ିବ ଡାହାଣକୁ। ଡାହାଣ ପଟେ ଯାଇକି ସିଧା ସିଧା ବିଲ ଭିତରେ ଗଲେ ଯାଇକି ପଡ଼ିବ ସେ ଗାଙ୍ଗୀ ମଠ, ଗାଙ୍ଗୀ ମାତାଙ୍କ ମନ୍ଦିର। ଚାଲ ଦେଖାଉଛି। ରାସ୍ତା କିଛି ରହିବ ଏଇଭଳିଆ। ତ ଏଇଟା ହେଉଛି ଗାଙ୍ଗୀ ପାହାଡ଼, ଆମେ ସେଇ ଉପରକୁ ଯିବାର ଅଛି ଏବେ। ତ ଫାଇନାଲି ଆମେ ଆସି ଉପରେ ପହଞ୍ଚିଗଲେ। ଚାଲ ଟୋଟାଲି ବୁଲେଇକି ଦେଖାଉଛି ଏଠି କ'ଣ ଅଛି କ'ଣ ନାହିଁ। ଚାଲ ଦେଖାଉଛି ଟୋଟାଲି।